ଶ୍ୟାମ ଭଜରେ ରଘୁନାଥ ନାମ ଭଜରେ ମନ ରଜନୀ ଦିନ ରଘୁନାଥ ନାମ ଭଜରେ ମନ ରଜନୀ ଦିନ ରଘୁନାଥ ନାମ ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଜୟ ଜୟ ରାମଚନ୍ଦ୍ର ଜାନକୀ ଜୀବନ ଭଜରେ। ଜୟ ଜୟ ରାମଚନ୍ଦ୍ର ଭକ୍ତ ପ୍ରାଣ ଧନ। ଜୟ ଜୟ ରାମଚନ୍ଦ୍ର ଭକତ ବତ୍ସଳ। ଜୟ ଜୟ ରାମଚନ୍ଦ୍ର ପ୍ରଭୁ ଆଦି ମୂଳ। ଭାବକୁ ନିକଟ ପରା ଅଭାବକୁ ଦୂର। ପରା ବହି ଅଛ ଭକତ ସୋଦର। ଗୁଣୀଜନ ଭୂଷଣ ମୋ ଡେରିଛନ୍ତି କାନ। ଯାହା ଯାହା ନ୍ୟାୟବାନ ହେବ ଆଲୋଚନ। କଥା କହୁ କହୁ ପରା ଯେଉଁଠି ରହିଲା, ସେହିଠାରୁ କଥା ଆରମ୍ଭିବା ଯେ ଭଲା। କହିବା ଗାଇବା ପରା ସହଜ ନୁହଇ। କହୁଥିଲେ ଗାଉଥିଲେ ମୌଜ ଲାଗଇ। କହିବା ଗାଇବା ଛିଡ଼ାଏ ଗାୟକର ଖଣ୍ଡ। କହୁଥିଲେ ଗାଉଥିଲେ ଲାଗଇ ମୌଜ। ରାମାୟଣ କଥା ଏକ ପବିତ୍ର ଆଖ୍ୟାନ। ଧୀର ଚିତ୍ତ ସ୍ଥିର ମନେ କରିବେ ଶ୍ରବଣ। କଥା କହୁ କହୁ ପରା ଯେଉଁଠି ରହିଲା, ଟିକେ ଟିକେ ସେହିଠାରୁ ଆଗକୁ ଯିବା ଭଲା। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, କଥା ରହିଛି କୋଉଠି?
କୋଉଠି ଆଜ୍ଞା?
ଶିବ ପାର୍ବତୀ କଥାବାର୍ତ୍ତା ହଉଛନ୍ତି।
ହଁ।
ଶିବ ପାର୍ବତୀଙ୍କି କହୁଛନ୍ତି, ହେ ଦେବୀ, କଳି ଯୁଗରେ ଯଦି ରାମ ନାମକୁ ଉପଯୋଗ କରାଯାଏ, ରାମ ନାମକୁ ଧାରଣ କରାଯାଏ, ରାମ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ମନନ ରସାୟନ ଆଦି କରାଯାଏ, ତାହେଲେ କଳି କଳୁଷ କେବେ ଛୁଇଁ ପାରିବ ନା।
ହଁ। ହଁ।
ତାହେଲେ ଜ୍ଞାନୀମାନେ ଶିବ ପାର୍ବତୀକି ଯେତେବେଳେ ରାମ ନାମ କଥା କହୁଥିଲେ, ରାମାୟଣ କଥା ଶୁଣଉଥିଲେ କପିଳରେ, ହେ ଜ୍ଞାନୀମାନେ, ସେତେବେଳକୁ ରାମ ପରା ଜନମି ନଥିଲେ।
ଆଜ୍ଞା।
ଯେଉଁ ରାମ ନାମ ପାର୍ବତୀଙ୍କୁ ଯେ କହିଲେ, ଜ୍ଞାନୀମାନେ, ଶିବ ପାର୍ବତୀ ଯେତେବେଳେ କଥାବାର୍ତ୍ତା ହଉଛନ୍ତି ସେତେବେଳକୁ ରାମ ଜନ୍ମ ହେଇଛନ୍ତି?
ନା।
ରାମ ତ ଜନ୍ମ ହେଇନାହାନ୍ତି।
ନାଇଁ।
ତାହେଲେ ଶିବ ପାର୍ବତୀଙ୍କି କୋଉ ରାମଙ୍କ କଥା ଶୁଣଉଥିଲେ?
ହଁ।
ସେ ରାମ କିଏ? ସେତେବେଳକୁ ତ ରାମ ଜନ୍ମ ହେଇନାହାନ୍ତି।
ନାଇଁ ସାର୍।
ତାହେଲେ କୋଉ ରାମଙ୍କ କଥା ଶୁଣୁଥିଲେ ପାର୍ବତୀ, କହୁଥିଲେ ଶିବ?
ଶିବ।
ଇଏ ଗଲା ଗୋଟିଏ ପର୍ଯ୍ୟାୟ, ଗୋଟିଏ ଯୁଗର କଥା, ଗୋଟିଏ ବଂଶର କଥା।
ଗଲା। ହଁ।
କ୍ଷମା କରିବେ, ଗୋଟିଏ ବଂଶର କଥା ଗଲା।
ଗଲା।
ତାପରେ ଆସିଲା ଦ୍ୱିତୀୟ ଯୁଗ, ଦ୍ୱିତୀୟ ବଂଶ।
ହଁ।
ଦ୍ୱିତୀୟ ଯୁଗ ହେଲା ତ୍ରେତୟା।
ତ୍ରେତୟା।
ଦ୍ୱିତୀୟ ବଂଶ ହେଲା ସୂର୍ଯ୍ୟ ବଂଶ।
ହ୍ୟାଲୋ, ବିଶେଷ ଘୋଷଣା।
ଯେଉଁ
ଅଦ୍ୟ ରଜନୀରେ ଗାୟକ ମହାଶୟଙ୍କ ପାଲାରେ ମୁଗ୍ଧ ହୋଇ ତାଙ୍କର ଜଣେ ସୁପୁତ୍ର 100 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଭାଗବତ ପ୍ରଧାନଙ୍କର ଆଉ କିଛି ପଦ ଗାଇବା ପାଇଁ।
ଜ୍ଞାନୀମାନ,
ପ୍ରଭାକର ଜେନା ମହୋଦୟ ଗାୟକ ମହାଶୟଙ୍କୁ 51 ଟଙ୍କା ଦେଇଛନ୍ତି, ସାଦରେ ଗ୍ରହଣ କରିବେ।
ହଉ ହଉ,
ଧନ୍ୟବାଦ।
ପୁରସ୍କାର କରିଥିବା ଗୋଡ଼ିପଲ୍ଲୀର ଜେନା ବାବୁଙ୍କର ଭଗବାନ ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ, ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ତନ୍ନିମିତ୍ତ ଆନନ୍ଦ ହରି। ଜ୍ଞାନୀମାନେ, ତ୍ରେତୟା ଯୁଗରେ ଗୋଟିଏ ବଂଶ ହଉଛି ସୂର୍ଯ୍ୟ ବଂଶ।
ଆଜ୍ଞା।
ତ୍ରେତୟା ଯୁଗରେ ଯଦି ସୂର୍ଯ୍ୟ ବଂଶ ଆସିଲା, ସେଇ ସୂର୍ଯ୍ୟ ବଂଶରେ ରାମ ଜନ୍ମ ହେବେ।
ହଁ,
କିନ୍ତୁ ରାମ ଜନ୍ମ ହେଇନାହାନ୍ତି।
ନାଇଁ।
ରାମଙ୍କ ଜନ୍ମ ପୂର୍ବରୁ ଗୋଟାଏ ଘଟଣା ଘଟିଛି।
କଣ କଣ?
କଣ ସେ ଘଟଣା?
କଣ ସାର୍?
ପଦଟିଏ ଛାନ୍ଦ।
ଏ ହଁ।
ପଦଟିଏ ଛାନ୍ଦ। କବି ଅନ୍ୟ କେହି ନୁହନ୍ତି, ମୋ ପରମ ପୂଜ୍ୟ ଗୁରୁଦେବ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟଙ୍କ ଲେଖା।
ହଁ।
ରାଗ ହେଲା କାମୋଦି।
କାମୋଦି।
ଟିକିଏ କଷ୍ଟ।
ଆଜ୍ଞା।
କାରଣ ଶେଷ ହେଇ ଆସିଲାଣି।
ହଁ।
ଏତେବେଳକୁ ସମସ୍ତେ ଟିକେ ହାଲିଆ ଲାଗିବନି?
ହଁ।
ତଥାପି ପଦ ଟିକେ ଗାଇବା ଟିକେ ଯେତେ କଷ୍ଟ ହଉ ପଛେ।
ହଁ, ଯେମିତି ମଣିଷ ମରି ଆସିବ, ଗୋଡ଼ ଛାଟ ଛଟ କରିବ।
ହିରେ ଅନୁଲାଖିଏ କାଳ ଅଯୋଧ୍ୟା। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଆପଣମାନଙ୍କୁ ନେଇଯାଉଛି ତ୍ରେତୟା ଯୁଗର ଏକ ଘଟଣା ବହୁଳ ଭିତରକୁ।
ଆଜ୍ଞା।
ତ୍ରେତୟା ଯୁଗରେ ମହାରାଜ ଦଶରଥ।
ହଁ। ଆଜ୍ଞା।
ସମୟ ନାହିଁ ବିଶଦ ଭାବରେ ଆଲୋଚନା କରିବା ପାଇଁ,
ନା।
ହ୍ୟାଲୋ ହ୍ୟାଲୋ।
ସଂକ୍ଷିପ୍ତ ଭାବରେ କହିବା ପାଇଁ ପଡ଼ିବ।
ଗାୟକ ମହାଶୟଙ୍କର ଗାଇବା ଶୈଳୀରେ ମୁଗ୍ଧ ହୋଇ ଜଣେ ଟଲି ଚାଳକ ମହାଶୟ ଆପଣଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ଭଗବାନ ସତ୍ୟନାରାୟଣ ସେ ଭାଇଙ୍କର ଭାଇ ଏବେ ଅନୁରୋଧ କରିବି, କୌଣସି ଜାଗାରେ ଟ୍ରଲି ଚାଳକ ବୋଲି କହିବେନି, କାରଣ ଆପଣ ଆପଣଙ୍କ କର୍ମ କରୁଛନ୍ତି।
ହଁ।
ଆପଣଙ୍କ କର୍ମ ଏ ସଂସାର ଆଖିରେ ଛୋଟ ହେଇଥାଇପାରେ, କିନ୍ତୁ ଆପଣଙ୍କ କର୍ମ ଆପଣଙ୍କ ପାଖରେ ସବୁଠାରୁ ବଡ଼ କର୍ମ।
ହଁ।
ଆପଣ କୌଣସିଠାରେ କାହାକୁ ଠକୁନାହାନ୍ତି, କୌଣସିଠାରେ କାହାଠାରୁ ଚୋରି କରୁନାହାନ୍ତି, ପରିଶ୍ରମ କରି ରୋଜଗାର କରୁଛନ୍ତି।
ନାଇଁ। ନା। ହଁ।
ଭାଇ, ଟ୍ରଲି ଚାଳକ କହିଦେଲ ଯେ ସମସ୍ତେ ଭାବିବେ ଟ୍ରଲି ଚାଳକ ନା।
ହଁ।
ଆମେ ପଢିଥିଲୁ, ଗୋଟିଏ ଥିଲା ଉପନ୍ୟାସ, ଏ ଗୋଟିଏ କାହାଣୀ ଥିଲା।
କଣ? ଆଜ୍ଞା।
ରିକ୍ସାବାଲା।
ହଁ।
ରିକ୍ସାବାଲାର ଜୀବନ କାହାଣୀ ଉପରେ ଆଧାରିତ ଥିଲା ସେ କାହାଣୀଟି।
ଆଜ୍ଞା।
ଆଜି ମୁଁ ଦେଖୁଛି ମୋ ସମ୍ମୁଖରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି ଭାଇ ଟ୍ରଲି ଚାଳକ।
ହଁ
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ପଛେ ଟ୍ରଲି ଟାଣେ, କିନ୍ତୁ ମୋତେ ସତ୍ୟ ପଥରେ ସବୁବେଳେ ନେଉଥାନ୍ତୁ।
ହଁ ବାহ
ମୁଁ ବରଂ ଗରିବ ହେଇଥାଏ, ମୁଁ ବରଂ ଅଭାବୀ ହେଇଥାଏ, ଅସତ ପଥରେ କେବେ ମୋତେ ନ ନିଅନ୍ତୁ।
ଆହା
ଏତିକି ମାଗି ଦିଅନ୍ତୁ, ଜୀବନରେ ଭଗବାନ ସବୁ ଭରପୁର କରିଦେବେ। ତେଣୁ ଭଗବାନଙ୍କ ପାଖରେ ଦୁଇ ହାତକୁ ଟେକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମହାପ୍ରଭୁ ହେ ବଳିଆର ଭୁଜ, ଭାଇଙ୍କର ସର୍ବସ୍ୱିନୀ କାଳ ମଙ୍ଗଳ ବିସ୍ତାର କରନ୍ତୁ, ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥକୁ ସୁମିତ କରନ୍ତୁ, ବିଶ୍ୱାସତ ପରମାୟୁ ପ୍ରଦାନ କରନ୍ତୁ।
ପ୍ରଭୁ ହଁ
ବୋଲ ତନ୍ନିମିତ୍ତାନନ୍ଦ ଏକବାର ହରି ବୋଲ। କପିଳ, କଥାକୁ ଟିକେ ଆଗକୁ ନେବା, ନହେଲେ ସମୟ ପୂର୍ବରୁ ସାରିପାରିବା ନାହିଁ।
ହଁ ସାର୍।
ସେଦିନ ଦଶରଥ ମହାରାଜ ସାଥିରେ ସୈନ୍ୟ ସାମନ୍ତ କାହାକୁ ଧରି ନାହାନ୍ତି, ଏକାକୀ ବାହାରିଛନ୍ତି ଜଙ୍ଗଲ ଭିତରକୁ।
ହଁ ନା ହଁ
ଲକ୍ଷ୍ୟ ରହିଛି ଶିକାର କରିବେ।
ହଁ
ଶିକାର କରିବାର ଲକ୍ଷ୍ୟ ନେଇ ଜଙ୍ଗଲ ଭିତରେ ପହଞ୍ଚି ଗଲେ।
ବେଶ ହଁ
ଇଏ ତ ସୂର୍ଯ୍ୟବଂଶର ରାଜା, ରାଜା ଦଶରଥ ଶିକାର କରିବା ପାଇଁ ଯାଇଛନ୍ତି, ସାଥିରେ ସୈନ୍ୟ ସାମନ୍ତ କେହି ନାହାନ୍ତି।
ରାଜା ନା
ମୁଁ କହୁଥିଲି ନା ପୂର୍ବରୁ ଆପଣମାନଙ୍କୁ, ତ୍ରେତୟା ଯୁଗର ଉତ୍ତମ ପୁତ୍ର ଶ୍ରବଣ କୁମାର
ହଁ ହଁ
ନିଜ ପିତା ମାତାଙ୍କୁ ଭାର କରି କାନ୍ଧରେ ବହି ଚାଲିଛି, ତୀର୍ଥ ଭ୍ରମଣ କରିବ ପିତା ମାତାଙ୍କୁ।
ହଁ ହଁ ହଁ
ପିତା ମାତାଙ୍କୁ ତୀର୍ଥ ଭ୍ରମଣ କରିବା ପାଇଁ ଯେତେବେଳେ ଚାଲିଥିଲା, ଠିକ ସେତିକି ବେଳେ ଜାଣିପାରିଲେ କିଏ ଶ୍ରବଣ କୁମାର, ମୋ ପିତା ମାତା ତୃଷାର୍ତ୍ତି।
ହଁ
କହିନାହାନ୍ତି ବାପା ମା ଯେ ହେ ଶ୍ରବଣ ଆମକୁ ଶୋଷ ଲାଗିନାହିଁ ବୋଲି।
ହଁ
ଜାଣିପାରିଲେ, କଲେ ବାବା ହେ ମା ଆପଣ ତୃଷାର୍ତ୍ତି ବୋଧେ ନା?
ହଁ ହଁ
ହଁ ରେ ଧନ, ନା ଏଇଠି ବସିଥାନ୍ତୁ, ମୁଁ ଯାଉଛି କିଛି ଜଳ ଘେନି ଆସିବି।
ହଁ
ଇଏ ତ ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଯାକ ବସିଛନ୍ତି ସେଇଠି ପୁଅର ଫେରିବା ବାଟକୁ ଚାହିଁ।
ହଁ ଆଜ୍ଞା
ପୁଅ ଯାଇଛି ଜଳ ଆଣିବା ପାଇଁ, ଇଏ ଜଳ ଆଣିବାକୁ ଯାଇନ ଶ୍ରବଣ ନିଘଞ୍ଚ କାନନେ ହେଲା।
ହଁ
ପଣ୍ଡିତ ସମାଜ ଏହି ସମୟରେ ଯାହା ଘଟଣା ଘଟି, ଆପଣମାନେ ରାମାୟଣ କଥା ଜାଣିଛନ୍ତି, ଆଉ କହିକିରି ସମୟ ନଷ୍ଟ କରିବିନି।
ବିଶେଷ ଘୋଷଣା।
ନାଇଁ
ମାନନୀୟ ଦର୍ଶକ ସମାଜ, ଅଦ୍ୟ ରଜନୀରେ ଗୋଦାବରୀ ହୋଟେଲ ମାଲିକ ଗାୟକ ଏବଂ ବାୟକଙ୍କର ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ଭଗବାନ ସତ୍ୟନାରାୟଣ ପୁରସ୍କାର ଦାତାଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିସ୍ତାର କରନ୍ତୁ, ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ବ୍ୟବସାୟକୁ ଦ୍ୱିଗୁଣିତ କରନ୍ତୁ ଏବଂ ଲୋକମାନଙ୍କ ପାଖରେ ସେ ସବୁବେଳେ ପରିଚିତ ହେଇ ରହିଥାନ୍ତୁ, ସମସ୍ତଙ୍କର ପ୍ରିୟ ଭାଜନ ହୁଅନ୍ତୁ। ବୋଲ ତନ୍ନିମିତ୍ତ ଆନନ୍ଦ ଏକ ବାର ହରି ବୋଲ।
ହଁ
ଦଶରଥ ମହାରାଜ ଶିକାର କରିବା ପାଇଁ ଯାଇ ଗୋଟିଏ ଝରଣାର ଅନତି ଦୂରରେ ଜଗି ରହିଛନ୍ତି। ଭାବିଛନ୍ତି କେହି ଆସିବ ପ୍ରାଣୀ ଜଳପାନ କରିବା ପାଇଁ, ମୁଁ ତାକୁ ଶିକାର କରିବି।
କରିବି
ଏ କଥା ଭାବି ଦେଖନ୍ତୁ ରାମାୟଣ ଭିତରେ କି ପ୍ରକାର ଆଶ୍ଚର୍ଯ୍ୟ କଥା ରହିଛି। ଏ କଥା ଭାବି ଜଗିକିରି ରହିଛନ୍ତି। ଶ୍ରବଣ କୁମାର ଯାଇଛନ୍ତି ଶୂନ୍ୟ କଳସୀଟି ବୁଲିଲା ବେଳକୁ ସେଥିରୁ ଶବ୍ଦ ବାହାରିଛି। ଇଏ ଭାବିଛନ୍ତି ଗୋଟିଏ ହସ୍ତି ଜଳ ଗ୍ରହଣ କରୁଛି। ଏ ହସ୍ତି ଭାବି ପରା ରାଜା ଦଶରଥ ଶବ୍ଦ ଭେଦି ବାଣ ଜାଣ ଶବ୍ଦ ଆସିବା ଦିଗରୁ ପରା ହେ କଲେ ଯେ ତହୁ ଫେର କ୍ଷଣେ ପରା ଶବ୍ଦ ଭେଦି ବାଣ ପବନ ବେଗ ଚଳି ଗଲା। ଜଳ ଆଣୁଥିବା ଶ୍ରବଣ କୁମାର ବୀରବିତ ହୋଇ ଗଲା। ଏଇ ତ ଜଳରେ ଜଳ କଳସୀରେ ପୁରଉଛନ୍ତି, ଶବ୍ଦ ଭେଦି ବାଣଟା ଯାଇ ତା ଦେହରେ ବାଜିଗଲା। ଚିତ୍କାର କରି ଉଠିଲା ଶ୍ରବଣ କୁମାର। ରାଜା ଦଶରଥ କହିଲେ, ଆରେ ମୁଁ ତ ହସ୍ତି ଭାବିକିରି ମାରିଥିଲି, ଇଏ କଣ ମଣିଷର ଆର୍ତ ଚିତ୍କାର?
ଆରେ ହଁ
ଯେତେବେଳେ ପାଖରେ ପହଞ୍ଚି ଗଲେ ଦେଖିଲେ ସେ ହସ୍ତି ନୁହେଁ, ସେ ଥିଲା ଗୋଟିଏ ଛୋଟିଆ ବାଳକ।
ଆହା ନା ହଁ
ଜଣେ ବାଳକ, ଆଉ ସେ ମୁନି ସନ୍ତାନ ପରି ଜଣା ପଡୁଥିଲା, ମୁନିପୁତ୍ର ପରି ଜଣା ପଡୁଥିଲା।
ହଁ ଆହା
ହାତରୁ ଧନୁର୍ବାଣ ଖସି ପଡ଼ିଲା।
ହଁ
ଶ୍ରବଣ କୁମାରକୁ କୋଳକୁ ଟେକି ଆଣିଲେ।
ବାহ
ପରିଚୟ ପାଇଗଲେ।
ହଁ।
ଶ୍ରବଣ କୁମାର ହାତ ଯୋଡ଼ିଲା, ଡାକିଲା, ମହାରାଜ, ଆପଣଙ୍କ ଶବ୍ଦଭେଦୀ ବାଣ ବାଜିଛି ମାନେ ମୁଁ ମରିବାଟା ଥୟ, କିନ୍ତୁ ଏତିକି ଦୟାକରି କରିବେ, ମୋ ପିତାମାତା ବହୁତ ତୃଷାର୍ତ୍ତି, ଇଏ ତୃଷାରେ ନ ଦିଏ ସଲିଳ ମୂଢ଼ ମାନ, ଆଉ ଏ ସଂସାର ମଧ୍ୟେ ତାହାକୁ ସର୍ବେହୀନ ଗଣି।
ବାବା। ମହାରାଜ, ମୋର ହଁ। ହଁ। ହଁ ହଁ।
ସଂସାରରେ ଗୋଟିଏ ଧର୍ମ, ତୃଷାର୍ଥୀକୁ ଜଳଦାନ କରିବା।
ହଁ। ହଁ।
ଡାକିଲା, ହାତ ଯୋଡ଼ିଲା, ଡାକିଲା, ହେ ମହାରାଜ, ମୋ ବାପା ମା ଚାହିଁକିରି ବସିଥିବେ, ମୁଁ କହିକିରି ଆସିଛି ଜଳ ନେବା ପାଇଁ, ଆପଣଙ୍କ ଶରତ ମୋ ଦେହରେ ବାଜିଲା, ମୁଁ ମରିଯିବାଟା ଥୟ, ମୁଁ ମଲା ପରେ ଏ ଖବରଟା ମୋ ପିତାମାତାଙ୍କୁ ଜଣେଇବେନି, ଆଗ ଜଳ ଦେବେ, ସିଏ ଜଳପାନ କରିସାରିବା ପରେ ମୋ ମୃତ୍ୟୁର ଖବରଟା ତାଙ୍କୁ ଜଣେଇବେ।
ମହାରାଜ। ହଁ। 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 ଥୟ। ହଁ। ନାଇଁ। ହଁ। ହଁ।
ଚିନ୍ତା କଲେ ଦଶରଥ, ମୁଁ କଣ ପାପ କଲି, କେତେ ବଡ ପାପ ମୁଁ କରିଦେଲି, ଗୋଟାଏ ଛୋଟିଆ ଶୈଶବ ଅବସ୍ଥା, ଏ ବାଳକଟାକୁ ମୁଁ ମାରିଦେଲି, ମରିଗଲା, ଚାଲିଗଲା ଜୀବନ ତାର, କଣ କରିବେ?
ଆହା। ଓହୋ। ମାରିଦେଲି। ଆହା। କଣ କଲେ?
ଏପଥରେ କର୍ମ ଡାକରା ଦେଉଛି।
ହଁ।
ମରିବା ପୂର୍ବରୁ ଶ୍ରବଣ କହିଯାଇଛି, ମୋ ପିତାମାତାଙ୍କୁ ଜଳଦାନ କରିସାରିବା ପରେ ଖବର ଦବ।
ହଁ।
ରାଜା ଦଶରଥ ଶୂନ୍ୟ କଳସୀରେ ଜଳକୁ ଭରିଲେ, ଶ୍ରବଣ କୁମାରର ମୃତ ଶବକୁ କାନ୍ଧରେ ଥୋଇଲେ, ଜଳ କଳସୀକି ଧରି ସନ୍ତର୍ପଣରେ ଚାଲି ଚାଲି ଆସୁଛନ୍ତି।
ହଁ। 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 ଆହା।
ଦେଖିଲେ ଯୋଉଠି ବସିଛନ୍ତି ଅନ୍ଧମୁନି ଏବଂ ତାଙ୍କ ପତ୍ନୀ
ହଁ। ହଁ।
ଶ୍ରବଣ କୁମାରର ମର ଶରୀରକୁ ତଳେ ଥୋଇଦେଲେ।
ହଁ।
କଳସୀଟି ଧରି ଧୀର ପଦେ ପରା ଦଶରଥ ଚାଲିଥିଲେ। ଅନ୍ଧମୁନି ଆଉ ତାଙ୍କ ପତ୍ନୀ କଲେ ପାଦ ଶବ୍ଦ ଶୁଣି, ପାଦ ଶବ୍ଦକୁ ଶୁଣି ପାରିଲେ ଅନ୍ଧମୁନି ଏବଂ ତାଙ୍କ ପତ୍ନୀ କହିଲେ, କିଏ ଶ୍ରବଣ? ଶ୍ରବଣ ଶ୍ରବଣ ବୋଲି ତିନି ଥର ଡାକିଲେ, କିନ୍ତୁ ଶ୍ରବଣ କୁମାରର ଡାକ ଶୁଣାଗଲାନି।
ଓହୋ। ନା।
ଯେତେବେଳେ ଶ୍ରବଣ କୁମାରର ଜବାବ ନ ମିଳିଲା, ଅନ୍ଧମୁନି ଚିନ୍ତିତ ହେଇ ପଡ଼ିଲେ, ଗମ୍ଭୀର ହେଇଗଲେ।
ଆହା। ବେ।
କହିଲେ, ଇଏ ଶ୍ରବଣ ନୁହେଁ, ତାହେଲେ କିଏ?
ହେ।
କହିଲେ, କିଏ ତୁମେ କୁହ? ତମେ ମୁଁ ତୁମ ପୁତ୍ର ଶ୍ରବଣ ନୁହଁ, ସେଇଠି ଛିଡ଼ା ହେଇ ଜବାବ ଦିଅ, ନଚେତ ମୁଁ ଅଭିଶାପ ଦେବି।
ଆହା। ହେ।
ତଳେ ଜଳ କଳସିକି ଥୋଇଦେଲେ ଦଶରଥ, ହାତ ଯୋଡ଼ିଦେଲେ, ଡାକିଲେ, ହେ ଋଷିବର, ମୁଁ ଆପଣଙ୍କ ପୁଅ ଶ୍ରବଣ ପୁତ୍ର ଶ୍ରବଣ ନୁହେଁ, ମୁଁ ଅଯୋଧ୍ୟାର ରାଜା ମହାପାପୀ ଦଶରଥ।
ଆହା। ଇ। ନା।
କହିଲେ, ରାଜା ଦଶରଥ, ନିଜକୁ ମହାପାପୀ କାହିଁକି କହୁଛ?
ହଁ।
କାହିଁକି କହୁଛ ମହାପାପୀ?
ହଁ।
ସତ୍ୟ କୁହ। ଦଶରଥ ହାତ ଯୋଡ଼ିଲେ, ଡାକିଲେ, ହେ ଋଷିବର, ବିନା ଦୋଷରେ ଆପଣଙ୍କ ପୁଅକୁ ମୁଁ ମାରି ଦେଇଛି, ମୋ ଶର ବାଜିଛି ଆପଣଙ୍କ ପୁତ୍ରର ବକ୍ଷ ଦେଶରେ, ଆଉ ମୋ ଶର ବାଜି ଆପଣଙ୍କ ପୁଅ ପ୍ରାଣ ହରାଇଛି।
ଆହା। ଋଷିବର। ଆହା। ହଁ।
ଅନ୍ଧ ଅନ୍ଧୁଣୀଙ୍କ ପାଦ ତଳେ ଥିବା ମାଟିଟା ଦୁଇ ଭାଗ ହୋଇଗଲା, ମୁଣ୍ଡରେ ଯେମିତି ଆକାଶଟା ଛିଡି ପଡ଼ିଲା। କାନ୍ଦି ଉଠିଲେ, ବିକଳ ସ୍ୱରରେ ଡାକିଲେ, ଦଶରଥ, ତମେ କଣ କଲ? ଗୋଟିଏ ମାତ୍ର ପୁଅକୁ ଶେଷରେ ଛଡେଇ ନେଇଗଲ, ଆଉ କାହିଁକି ଆମେ ବଞ୍ଚିବୁ?
ଆହା। ହଁ।
କାହିଁକି ଏ ପ୍ରାଣ ରଖିବୁ?
ରଖିବୁ।
କିନ୍ତୁ ରାଜା, ଆମ ପ୍ରାଣ ଯିବା ପୂର୍ବରୁ ତମକୁ ମୋ ଅଭିଶାପ ଗ୍ରହଣ କରିବା ପାଇଁ ପଡିବ।
ହଁ। ପଡ଼ିବ।
ଆଜି ଯେମିତି ପୁତ୍ରକୁ ଝୁରି ଝୁରି ଆମେ ପତି ପତ୍ନୀ ମରିବାକୁ ଯାଉଛୁ, ଦିନ ଆସିବ ହେ ରାଜା ଦଶରଥ, ପୁତ୍ରକୁ ଝୁରିଣ ସେହି ମତି ଭାବେ ତୁମ୍ଭ ପ୍ରାଣ ଚାଲିଯିବ।
ହଁ।
ଅନ୍ଧ ଅନ୍ଧୁଣୀଙ୍କ ଏହି ରାଜା ପରା ଓହେ ତୁମ୍ଭକୁ କର।
ହଁ।
ଆଜି ଯେମିତି ପୁତ୍ରକୁ ଝୁରି ଝୁରି ଆମ ପ୍ରାଣ ଯାଉଛି, ଦିନ ଆସିବ ଦଶରଥ, ତମ ପୁତ୍ରକୁ ଝୁରି ଝୁରି ତମ ପ୍ରାଣ ଯିବ।
ହଁ।
ସ୍ତମ୍ଭୀଭୂତ ହେଇଗଲେ ଦଶରଥ।
ହଁ।
ଏକ ତ ଋଷିଙ୍କ ଅଭିଶାପ, ପ୍ରାଣ ଯିବାର ସମୟ।
ହଁ।
ଦ୍ୱିତୀୟ
ଦ୍ୱିତୀୟ।
ଟିକେ ଚିନ୍ତା କଲେ, ମୁଁ ଅପୁତ୍ରିକ ଅଛି, ଋଷିଙ୍କର ଅଭିଶାପ ମୋ ପାଇଁ ବର ହେଇଗଲା, ଋଷିଙ୍କର ଅଭିଶାପ ମୋ ପ୍ରତି ବରପ୍ରାପ୍ତି ହେଇଗଲା, ମାନେ ମୋର ପୁତ୍ର ଜନ୍ମ ହବାଟା ନିଶ୍ଚିତ, ଆଉ ଯୋଉମାନଙ୍କ ପାଇଁ ମୋ ପ୍ରାଣ ଯିବ।
ହଁ। ହଁ। ବାহ। ହଁ। ହେଲା। ମାନେ ହଁ। ହଁ।
ଏତିକି କଥା ଚିନ୍ତା କରୁଛନ୍ତି ଦଶରଥ। ଆଖି ଆଗରେ, ତାଙ୍କ ଆଖି ଆଗରେ ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଯାକ ଟଳି ପଡ଼ିଲେ।
ହଁ। ବାହ।
ତିନୋଟି ଶବକୁ ସଂସ୍କାର କରିଦେଲେ ରାଜା ଦଶରଥ।
ଦଶରଥ।
ଶବ ସଂସ୍କାର ସରିବା ପରେ ଦଶରଥ ଚିନ୍ତା କଲେ, ମୁଁ ଯୋଉ ପାପ କରିଛି ଏ ପାପ ପାଇଁ ପ୍ରାୟଶ୍ଚିତ ଦରକାର।
ପରେ ହଁ। ହଁ।
କିଏ କରିବ ମତେ, କିଏ ବତେଇବ ମତେ ଉପାୟ ପ୍ରାୟଶ୍ଚିତର?
ହଁ।
କଣ କଲେ ପ୍ରାୟଶ୍ଚିତ ହେବ ଏ କଥା କିଏ କହିବ?
କିଏ?
କପିଳରେ ଦଶରଥ ଭାବିଲେ ତ କେହି ନାହାନ୍ତି ମତେ ଆଉ ଉପାୟ ବତେଇବା ପାଇଁ, କେବଳ ଅଛନ୍ତି ଜଣେ, ସିଏ ପରା ମୋ କୁଳଗୁରୁ ମହର୍ଷି ବଶିଷ୍ଠ।
ଆଜ୍ଞା। ନ। କିଏ?
ଏହି କଥା ଚିନ୍ତି ରାଜା ଦଶରଥ ଆଶ୍ରମକୁ ଚଳିଗଲେ।